ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆପଣ ଜାଣିଥିବେ ଯେ ରାଜ୍ୟ କର୍ମଚାରୀ ହୁଅନ୍ତୁ କିମ୍ବା କେନ୍ଦ୍ର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ହୋଲି ଭେଟି ଯେଉଁ ପ୍ରଦାନ କରାଯାଏ, ଆପଣ ହୋଲିରେ ଆପଣଙ୍କର ଡିଏ ହାଇକ୍ କରାଯାଏ, ମହଙ୍ଗା ଭତ୍ତାର ବୃଦ୍ଧି କରାଯାଏ। ତାପରେ ଜାଣିଥିବେ, ଏ ବର୍ଷ ଯେଉଁ ହୋଲିଟା ମାର୍ଚ୍ଚ 4ରେ ପାଖାପାଖି ଯେଉଁଟାକି ହୋଲି ପଡ଼ୁଛି, ତ ହୋଲି ପୂର୍ବରୁ ନିଶ୍ଚୟ ଆପଣଙ୍କର ଡିଏ ହାଇକ୍ କରାଯିବ ଏବଂ ଡିଏ ଘୋଷଣା କରାଯିବ, ଯେଉଁଟାକି ଫେବୃଆରୀ ମାସ ମଧ୍ୟ ହେଇପାରେ। ତ ଯେଉଁ ବଢ଼ିବ ମହଙ୍ଗା ଭତ୍ତା, 2026ର ଯେଉଁ ହୋଲି ସମୟରେ ଆପଣଙ୍କର ମହଙ୍ଗା ଭତ୍ତା କେତେ ବଢ଼ିବ, ତ ସେ ଉପରେ ଆମେ ରିପୋର୍ଟ ଯେଉଁ ଆସିଛି, ଆମେ ସେ ବିଷୟରେ ଆଲୋଚନା କରିବା। କ'ଣ ରହିଛି AICPIW ଇଣ୍ଡେକ୍ସର ରିପୋର୍ଟ, ଆମେ ସେ ବିଷୟରେ ମଧ୍ୟ ଦେଖିବା, ଯେଉଁ ଡିଏ ହାଇକ୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଆପଣଙ୍କୁ ନଭେମ୍ବର ମାସର ଡାଟାଟା ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଥିରେ କି Government of India, Ministry of Labour Employment, Labour Bureau ତରଫରୁ ଯେଉଁ ଡାଟା ଆସିଛି, ଯେଉଁଟାକି ଡିସେମ୍ବର ମାସର ଡାଟା 30/1/2026 ପ୍ରେସ୍ ରିଲିଜ୍ କରାହେଇଛି, ଆମେ ସେ ବିଷୟରେ ଆଲୋଚନା କରିବା। ଯେଉଁଟାକି ଦେଖନ୍ତୁ, Consumer Price Index for Industrial Worker, ଯେଉଁଟାକି 2016 10, ଯେଉଁଟାକି ଡିସେମ୍ବର ମାସର ଯେଉଁ ଡାଟା ଅନୁସାରେ Labour Bureau and attached Office of Labour Employment has been compiling Consumer Price Index for Industrial Worker every month basis of retail price collected from 317 market, 88 industrial ସେଣ୍ଟରରୁ ଯେଉଁଟା ଆମର ଡାଟା କଲେକ୍ଟ କରାଯାଏ। The index for the month of December ଯେଉଁଟା ରିଲିଜ୍ କରାହେଇଛି ଡିସେମ୍ବର 2025 ପାଇଁ is being release in this press release, ଯେଉଁଟାକି All India CPIW for December 2025 remain, ଯେଉଁଟାକି ବର୍ତ୍ତମାନ 148.2 ପଏଣ୍ଟରେ ସ୍ଥିର ରହିଛି। Year on year inflation for the month of December ଯେଉଁଟାକି stood at 3.13 as compare to 3.53, ଯେଉଁଟାକି ଦେଖନ୍ତୁ ଏଠି ଡିସେମ୍ବରରେ 2024ରେ ଯେଉଁଟା 3.53 ଥିଲା, ବର୍ତ୍ତମାନ ସେଇଟା ଇନଫ୍ଲେସନ୍ ରେଟ୍ଟା ଯେଉଁଟା ଆପଣଙ୍କର ବଢ଼ିକି 3.13 ଅଛି। ଦରଦାମ ବଢ଼ୁଛି, ଆପଣଙ୍କ ଜାଣିଥିବେ ସୁନା ମଧ୍ୟ ବଢ଼ି ଚାଲିଛି, ଧୀରେ ଧୀରେ ସୁନାର ରେଟ୍ ମଧ୍ୟ ବଢ଼ି ଚାଲିଛି। ତ ସେହିପରି ଭାବରେ ଯଦି ଆମେ ଦେଖିବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡାଟା, ଡିସେମ୍ବର ମାସର ଡାଟାଟା ଆପଣଙ୍କର ଆମେ ପାଇଛେ, ଯେଉଁଟାକି ଦେଖିବା ଇୟର୍ ଅନ୍ ଇୟର୍ ଇନଫ୍ଲେସନ୍, ଯେଉଁଟାକି ଆମେ ଦେଖିବା 2024 ଡିସେମ୍ବରରେ ଯେଉଁଟା 3.53 ଥିଲା, ବର୍ତ୍ତମାନ ସେଇଟା 3.13। କିନ୍ତୁ ଅକ୍ଟୋବର ମାସରେ ଯେଉଁଟା ଆପଣଙ୍କର କମିଥିଲା, ଜୁନ୍ ମାସରେ କମ୍ ଥିଲା, ତାପରେ ଫେବୃଆରୀ ମାସରେ ମଧ୍ୟ କମ୍ ଥିଲା। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଟିକେ ବଢ଼ିକି ଅଛି। ଡିସେମ୍ବର ନଭେମ୍ବର ମାସ ଠାରୁ ବର୍ତ୍ତମାନ ଇନଫ୍ଲେସନ୍ ରେଟ୍ଟା ମଧ୍ୟ ବଢ଼ିଛି, ସୁନା ଏବଂ ଅନ୍ୟାନ୍ୟ ଦରଦାମ ମଧ୍ୟ ଟିକେ ଟିକେ ବଢ଼ିଛି। ତ ସେ ବିଷୟରେ ଆମେ ଆଲୋଚନା କରିବା। ଏଠି ଦେଖନ୍ତୁ, All India group wise CPI IW for November 2025, December 2025ର ଆମେ ଯଦି ଆଲୋଚନା କରିବା, ଫୁଡ଼୍ ବେଭରେଜେସ୍ ପାଇଁ ଯେଉଁଟା ପଏଣ୍ଟ ଥିଲା 152.8, ସେଇଟା 152.4 ହେଇଛି। ଏଇଟା ଦେଖନ୍ତୁ, ପାନ ସୁପାରୀ ତମ୍ବାଖୁ ପାଇଁ 199.5, ଏଠି 199.3। କ୍ଲଥିଂ ଫୁଟୱେୟାର ଯେଉଁଟାକି ସମାନ ରହିଛି 154.6 ପଏଣ୍ଟରେ। ହାଉସିଂରେ ମଧ୍ୟ ସମାନ ରହିଛି। ଫୁଏଲ୍ ଲାଇଟ୍ରେ ଆପଣଙ୍କର ଟିକେ ବଢ଼ିଛି। ମିସଲେନିୟସ୍ ଯେଉଁଟାକି 144.8, 145.6ରେ ଅନ୍ୟାନ୍ୟ ଯେଉଁଟା ବଢ଼ିଛି। ତ ଯେଉଁଟାକି ନଭେମ୍ବର ମାସରେ 148.2 ଥିଲା, ଡିସେମ୍ବର ମାସରେ ମଧ୍ୟ 148.2ର ପଏଣ୍ଟରେ ସ୍ଥିର ରହିଛି। ତ ଏଇଟା ଆମେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ମନେ କରିବା ଯେ ଆପଣଙ୍କର ଡିଏ ହାଇକ୍ କେତେ ହେବ। ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର ଡିଏ ହାଇକ୍ ଯଦି ଆମେ ଅନୁମାନ କରିବା, 2ରୁ 3%, 2ରୁ 3% ଆପଣଙ୍କର ଡିଏ ହାଇକ୍ ବା ମହଙ୍ଗା ଭତ୍ତା ବୃଦ୍ଧି ହୋଲି ବେଳକୁ ସରକାର ସାଧାରଣତଃ ଘୋଷଣା କରନ୍ତି, ହୋଲିରେ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ତ ସେ ବିଷୟରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।